ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ଗୁରୁଚରଣରେ ମୋର ପ୍ରଣତି ଜଣାଇ ମୁଁ ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବାକୁ ଯାଉଛି। ଗୁରୁ ହିଁ ଯୁଗେ ଯୁଗେ ସମାଜର ପରିବର୍ତ୍ତନ ପାଇଁ ଦାୟୀ। ଗୁରୁ ହିଁ ଛାତ୍ର ସମାଜକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇବା ପାଇଁ ସମର୍ଥ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଉଦ୍ଭାସିତ କରିବା ହେଉଛି ଗୁରୁଙ୍କ କର୍ତ୍ତବ୍ୟ। ଏଣୁ ଗୁରୁ ପୂଜା ସର୍ବାଦୌ କର୍ତ୍ତବ୍ୟ। ଗୁରୁଙ୍କ ଦକ୍ଷତା, ଗୁରୁଙ୍କ ଯୋଗ୍ୟତା, ଗୁରୁଙ୍କ କ୍ଷମତା ଶିଷ୍ୟର ଜୀବନରେ ପ୍ରତିଫଳିତ ହୋଇଥାଏ। ଆରୁଣୀ, ଏକଲବ୍ୟ, ଅର୍ଜୁନ, ଉପମନ୍ୟୁ ପ୍ରଭୃତି ଶିଷ୍ୟଗଣ ଗୁରୁଭକ୍ତିର ଏକ ଏକ ନିଦର୍ଶନ ଦେଖାଇ ଧନ୍ୟ ହୋଇଛନ୍ତି। ପୁଣି ଶିଷ୍ୟର ପ୍ରତିଭା ଗୁରୁଙ୍କ ମହିମା ବିକାଶରେ ସହାୟକ ହୋଇଥାଏ। ଗୁରୁ ଯୁଗେ ଯୁଗେ ବନ୍ଦନୀୟ। ସେ ସ୍ୱୟଂ ଜ୍ଞାନଦାତା, ଏଣୁ ସେ ଈଶ୍ୱରଙ୍କ ସହ ତୁଳନୀୟ। ଏଣୁ ଭାଗବତରେ ଯଥାର୍ଥରେ ବର୍ଣ୍ଣନା କରାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ସେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ସମସ୍ତ ସଦ୍ଗୁଣ ଛାତ୍ରଙ୍କୁ ପ୍ରାପ୍ତ ହେଲା ଭଳି ଛାତ୍ରଗଣ ଚେଷ୍ଟା କରିବା ଉଚିତ। ସ୍ୱାମୀ ବିବେକାନନ୍ଦ ପ୍ରତିଭା ସଦ୍ଗୁରୁ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ଲାଭରୁ ହୋଇପାରିଥିଲା। ଆଜନ୍ମ ଅନ୍ଧ ଭୀମଭୋଇଙ୍କ ଜୀବନ ଉଦ୍ଭାସିତ ହୋଇଥିଲା ଉପଯୁକ୍ତ ଗୁରୁଙ୍କ ସାନ୍ନିଧ୍ୟରୁ। ଶିବାଜୀ ଗୁରୁ ଦାଦାଜୀ କୋଣ୍ଡଦେବଙ୍କ ପ୍ରଭାବରୁ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇପାରିଥିଲେ। ଶ୍ରୀମା ସଦ୍ଗୁରୁ ଅରବିନ୍ଦ ଘୋଷଙ୍କ ସଂସ୍ପର୍ଶରେ ଆସି ନିଜ ଜୀବନର ଜ୍ୟୋତି ଉଦ୍ଭାସିତ କରିପାରିଥିଲେ। ଏଣୁ ଉପଯୁକ୍ତ ଗୁରୁ ଲାଭ ଛାତ୍ରର ଆକାଂକ୍ଷା ହେବା ଉଚିତ। ବିଖ୍ୟାତ ପଣ୍ଡିତ ଅକ୍ସଫୋର୍ଡଙ୍କ ମତରେ "Mother is the first teacher of the child." ଯୁଗ ଯୁଗ ଧରି ଉପଯୁକ୍ତ ଶିଷ୍ୟ ସଦ୍ଗୁରୁ ସନ୍ଧାନ କରିବା ପାଇଁ ଚେଷ୍ଟା କରି ଆସିଛି। ଗୁରୁଙ୍କ ସାହାଯ୍ୟ ବିନା ଛାତ୍ରର ଉନ୍ନତି ଅସମ୍ଭବ। ଏଣୁ ଗୁରୁଙ୍କ ଦେବତାର ଆସନ ଦିଆଯାଇଛି। ଗୁରୁ ହିଁ ଆଧ୍ୟାତ୍ମିକ ଶିକ୍ଷାର ପ୍ରଧାନତମ ପ୍ରତିଷ୍ଠାନ। ଅତଏବ ଯେ କେହି ଆମର ଗୁରୁ ହୋଇପାରନ୍ତି। ଯେପରି ଅବଧୂତଙ୍କର 24 ଗୁରୁଙ୍କ ମଧ୍ୟରୁ ପୃଥିବୀ, ସୂର୍ଯ୍ୟ, ଭୁରାରୀ ପକ୍ଷୀ, ମହୁମାଛି ଥିଲେ ଗୋଟିଏ ଗୋଟିଏ ଗୁରୁ। ଏଭଳି କି ବ୍ୟାସଦେବ ଶିଆଳକୁ ଗୁରୁ ରୂପେ କରି ଶିକ୍ଷାଲାଭ କରିଥିଲେ। ଅତଏବ ଯାହାଙ୍କଠାରୁ ଆମେ ଶିକ୍ଷାଲାଭ କରୁ, ତାଙ୍କୁ ଗୁରୁ ବୋଲି ମାନୁ ଏବଂ ପ୍ରଣିପାତ କରୁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ଆଦର୍ଶ ଯଦିଓ ଆଜି ଅନୁସୃତ ହେଉନାହିଁ, ତଥାପି ଗୁରୁ ଦିବସ ପାଳନ ଆମକୁ ତାହା ମନେ ପକାଇ ଦିଏ।